ନମସ୍କାର ଦର୍ଶକ ବନ୍ଧୁ, ଏବେ ସ୍କୁଲ୍ ଆଉ କଲେଜ ଛୁଟି ନେଇକି ଆସିଲା ବହୁତ ବଡ଼ ଘୋଷଣା। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ସ୍କୁଲ୍ ଛୁଟିକୁ ନେଇ କେଉଁ ବଡ଼ ଘୋଷଣା ନେଇକି ଆସିଛନ୍ତି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରି ରଖିବେ। ତ ଗଭର୍ଣ୍ଣମେଣ୍ଟ ତରଫରୁ ଏକ ଆର୍ଟିକଲ୍ ମଧ୍ୟ ଆସିଯାଇଛି, ଏକ ନୋଟିସ୍ ମଧ୍ୟ ଆସିଯାଇଛି କି ଗଭର୍ଣ୍ଣମେଣ୍ଟ ଏହି ଦିନ ସ୍କୁଲ୍ ଛୁଟି ଅଛି। ଚାଲନ୍ତୁ ଦେଖିବା ଏଇ ନୋଟିସ୍ଟି କି ନୋଟିସ୍ରେ କ'ଣ ଲେଖା ହେଇଛି। ତ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ତରଫରୁ ଏକ ନୋଟିସ୍ ଆସିଛି 2025 ପାଇଁ। ଏହି ନୋଟିସ୍ଟି 9 ତାରିଖ 2012ରେ 25 24ରେ ଏହି ନୋଟିସ୍ ହେଇଥିଲା। ତ ଏହି ନୋଟିସ୍ରେ ଲେଖା ଅଛି ଗଭର୍ଣ୍ଣମେଣ୍ଟ ହଲିଡ଼େ। ଚାଲନ୍ତୁ, ଗଭର୍ଣ୍ଣମେଣ୍ଟ କେଉଁ କେଉଁ ଦିନ ହଲିଡ଼େ ଅଛି, କେଉଁ କେଉଁ ଦିନ ଛୁଟି ରହିବ ସ୍କୁଲ୍ ଆଉ କଲେଜ, ତା ଉପରେ ଡିଟେଲ୍ ସହିତ ଜାଣିବା ଆମେ ଏହି ଆର୍ଟିକଲ୍ ମାଧ୍ୟମରେ। ଦେଖନ୍ତୁ, ଲାଷ୍ଟ 14 ନମ୍ବର ସିରିଏଲ୍ ଲେଖା ହେଇଛି କ'ଣ? ରଥଯାତ୍ରା। ତ 27/6/2025 ଗୋଟେ ଦିନ ପାଇଁ ଏଇ ଟୁଡେ, ମାନେ ଏଇ ଦିନ ସ୍କୁଲ ଛୁଟି ରହିବ। ତ ରଥଯାତ୍ରା ଯେଉଁ ଯେଉଁ ଦିନ ରହିଛି, ମାନେ 27 ତାରିଖ ଦିନ ଗୁରୁବାର ଦିନ, ତ ପ୍ରତ୍ୟେକ ଗୁରୁବାର ଦିନ, ଏଇ ଗୁରୁବାର ଦିନ ପ୍ରତ୍ୟେକ ସ୍କୁଲ ଆଉ କଲେଜ ଛୁଟି ରହିବ, ଯାହାଦ୍ୱାରା କି ପିଲାମାନେ ରଥଯାତ୍ରାକୁ ଏନ୍ଜୟ କରିପାରିବେ, ଘରେ ବସି ମଧ୍ୟ ଦେଖିପାରିବେ। ତା ସହିତ ମଧ୍ୟ କହିଛନ୍ତି ରାଜ୍ୟ ସରକାର, ଯଦି ରଥଯାତ୍ରାକୁ ଆପଣ ଯାଉଛନ୍ତି, ନିଶ୍ଚିତ ଭାବରେ କରୋନା ପାଇଁ ମାସ୍କ, ସାନିଟାଇଜର ସାଙ୍ଗରେ ନିହାତି ନେଇକି ଯିବା ଆବଶ୍ୟକ। ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଏହିପରି ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି।